ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ତନ୍ମନ ଟେଷ୍ଟି ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ବନେଇକି ଦେଖେଇବି ବାଇଗଣ କୁରକୁରି। ଏଇଟା ଉପରକୁ ପୁରା କ୍ରିସ୍ପି ହେବ, ଖାଇବାକୁ ବହୁତ ଟେଷ୍ଟି ଆଉ ବନେଇବା ମଧ୍ୟ ବହୁତ ସହଜ, ଆଉ ବଡ଼ରୁ ସାନ ସମସ୍ତେ ପସନ୍ଦ କରିବେ। ଆଉ ଆପଣ ତ ବାଇଗଣର ବହୁତ ପ୍ରକାର ଆଇଟମ୍ ବନେଇଛନ୍ତି, ଥରେ ଏଇଟା ନିଶ୍ଚୟ ଟ୍ରାଏ କରନ୍ତୁ, ଜାଣିପାରିବେ। ଦେଖନ୍ତୁ, ଏଠି ମୁଁ ଚାମଚରେ ଆପଣଙ୍କୁ ତାର ସାଉଣ୍ଡଟା ଶୁଣିକି ଦେଖାଉଛି। ଦେଖନ୍ତୁ କେତେ କ୍ରିସ୍ପି ହେଇଛି। ଦେଖନ୍ତୁ, ଆପଣ ସାଉଣ୍ଡରୁ ଜାଣିପାରୁଥିବେ। ନିଶ୍ଚୟ ଥରେ ଏମିତି ଟ୍ରାଏ କରନ୍ତୁ ଏଇ ବାଇଗଣର ଆଇଟମଟା, ତ ଜାଣିପାରିବେ। ଆଉ ଯଦି ମୋ ରେସିପିଟା, ଭିଡ଼ିଓଟା ଆପଣମାନଙ୍କୁ ଟିକେ ବି ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ବା ପ୍ରଥମ ଥର ପାଇଁ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ଚାଲନ୍ତୁ ଏବେ ବନେଇବା ଷ୍ଟାର୍ଟ କରିନେବା। ଦେଖନ୍ତୁ, ଏଠି ମୁଁ ଦୁଇଟା ବାଇଗଣ ନେଇଛି। ଆପଣ କ୍ୱାଣ୍ଟିଟି ହିସାବରେ ବାଇଗଣ ନେବେ। ଏଠି ମୁଁ ତାଜା ବାଇଗଣ, ଫ୍ରେଶ୍ ବାଇଗଣ ନେଇଛି। ଆପଣ ଚେଷ୍ଟା କରିବେ ତାଜା ଆଉ ଫ୍ରେଶ୍ ବାଇଗଣ ନେବା ପାଇଁ, କାହିଁକିନା ଆମେ ଫ୍ରେଶ୍ ବାଇଗଣ ବା ତାଜା ବାଇଗଣଟା ନେଇଥିଲେ ଚୋପା ଛଡ଼େଇବା ପାଇଁ ସୁବିଧା ହେବ। ଆଉ ଯଦି ଆପଣ ଫ୍ରେଶ୍ ବାଇଗଣ ନ ନେବେ, ଯଦି ବାଇଗଣ ଟିକେ ନରମ ହେଇଯିବ, ତାହେଲେ ଚୋପା ବିଲକୁଲ ବି ବାହାରିବନି, ବିଲକୁଲ ବି ବାହାର କରିପାରିବେନି। ଏମିତି ତାଜା ଫ୍ରେଶ୍ ବାଇଗଣଟା ନେଲେ ତାର ଚୋପାଟା ଛଡ଼େଇବା ପାଇଁ ବହୁତ ସହଜ ହେଇଥାଏ। ଦେଖନ୍ତୁ, ମୁଁ ବାଇଗଣ ଗୁଡ଼ିକର ଏମିତି ଚୋପା ଛଡ଼େଇ ନେଉଛି। ଆପଣ ଯଦି ପାରିବେ, ବାଇଗଣ ଏମିତି ଭଲ ଚୋପା ଛଡ଼େଇ ନେବେ। ଯଦି ଚୋପା ନ ବାହାର କରିପାରୁଛନ୍ତି, ତାହେଲେ କିଛି ନାହିଁ, ଆପଣ ଚୋପା ବାଲା ବି ନେଇପାରିବେ। କିନ୍ତୁ ଯଦି ଚୋପା ଛଡ଼େଇକି ନେବେ, ତାହେଲେ ବହୁତ ବଢ଼ିଆ ହେବ। ଦେଖନ୍ତୁ, ମୁଁ ଦୁଇଟା ବାଇଗଣ ଏମିତି ଚୋପା ଛଡ଼େଇ ନେଲି। ଛଡ଼େଇ ନେଇ ସାରିଲା ପରେ ଏବେ ଏସବୁକୁ କାଟି ନେବି ବାଇଗଣ ଗୁଡ଼ିକୁ। ଦେଖନ୍ତୁ, ମୁଁ ବାଇଗଣ ଗୁଡ଼ିକୁ କେମିତି କାଟି ନେଉଛି। ଦେଖନ୍ତୁ, ବାଇଗଣ ଗୁଡ଼ିକ ଏମିତି ମୁଁ ଲମ୍ବା ଲମ୍ବା ପତଳା ପତଳା କରି କାଟି ନେଇଛି। ବେଶୀ ପତଳା କରିନି ବା ବେଶୀ ମୋଟା କରିନି, ଆଉ ଏମିତି ଲମ୍ବା ସେପ୍ର ଦେଇଛି, କାରଣ ଆମେ ଏଇଟା କୁରକୁରି ଟାଇପ୍ର କରିବା, ସେଥିପାଇଁ ମୁଁ ଲମ୍ବା ସେପ୍ ଦେଇଛି। ଦେଖନ୍ତୁ, ଏମିତି ସବୁ ବାଇଗଣ ଗୁଡ଼ିକୁ ମୁଁ ଏବେ କାଟି ନେଉଛି। ଦେଖନ୍ତୁ, ବାଇଗଣ ଗୁଡ଼ିକ ସବୁ କାଟି ନେଇଛି। କାଟି ନେଇ ସାରିଲା ପରେ ଦେଖନ୍ତୁ, ଏମିତି ଲମ୍ବା ଲମ୍ବା, ବେଶୀ ମୋଟା ବା ବେଶୀ ପତଳା କରିନି, ଏମିତି ଲମ୍ବା ଲମ୍ବା ସେପ୍ର କାଟି ନେଇଛି। ତାପରେ ଏବେ ସେଥିରେ ମୁଁ ସ୍ୱାଦ ହିସାବରେ ଲୁଣ ଆଉ କିଛି ହଳଦୀ ପାଉଡର ଗୋଳେଇକି ଏଟାକୁ ରଖିଦେବା ରେଷ୍ଟ ପାଇଁ, କାରଣ ବାଇଗଣର ଯେଉଁ ଏକ୍ସଟ୍ରା ପାଣିଟା ସେଇଟା ବାହାରିଯିବ, ବାଇଗଣରୁ ପାଣି ଛାଡ଼ିବ। ଆପଣ ଯଦି ପ୍ରଥମରୁ ଲୁଣ ହଳଦୀ ଗୋଳେଇବେ, ଏକ ତ ଆପଣ ବାଇଗଣଟା କଳା ପଡ଼ିବନି। ସାଙ୍ଗେ ସାଙ୍ଗେ ଯଦି ବାଇଗଣ କାଟିକି ଆପଣ ସେଥିରେ ଲୁଣ ହଳଦୀ ଗୋଳେଇ ଦେବେ, ବାଇଗଣଟା କଳା ପଡ଼ିବନି ଆଉ ବାଇଗଣର ପାଣିଟା ବି ଛାଡ଼ିବ, ଏକ୍ସଟ୍ରା ପାଣିଟା ବାହାରିଯିବ। ଦେଖନ୍ତୁ, ଏମିତି ଗୋଳେଇ ନେଉଛି। ଗୋଳେଇ ନେଇ ସାରିଲା ପରେ ଏଇଟା ରେଷ୍ଟ ପାଇଁ 5ରୁ 10 ମିନିଟ୍ ପାଇଁ ଛାଡ଼ିଦେବା। ବେଶୀ ସମୟ ନୁହେଁ, 5ରୁ 10 ମିନିଟ୍ ପାଇଁ ଛାଡ଼ିଦେବା। ତାପରେ ନେକ୍ସଟ ଷ୍ଟେପ୍ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ କିଛି ମକାଇ ନେଇଛି, ଯେଉଁ କର୍ଣ୍ଣର ପାପଡ଼ଟା ସେଇଟା ନେଇଛି କଞ୍ଚା। ଏଇଟା ଏମିତି ଭଜା ବାଲା, ଫ୍ରାଏ ବାଲା ବି ମିଳେ, ଏମିତି କଞ୍ଚା ବି ମିଳେ। ମୁଁ ଏଇଟା କଞ୍ଚା ନେଇଛି, ମକାଇ ବା କର୍ଣ୍ଣର ଯେଉଁ ପାପଡ଼, କଞ୍ଚା ପାପଡ଼ଟା ନେଇଛି। ତାପରେ ସେଇ ପାପଡ଼ଟାକୁ ମୁଁ ଏବେ ଗୋଟେ ଗ୍ରାଇଣ୍ଡର ଜାରରେ ଦେଇକି ତାକୁ ଦରଦରା ହିଁ ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ, ମୁଁ ସେ ଗ୍ରାଇଣ୍ଡର ଜାର୍ ଦେଇଦେଇଛି। ଗ୍ରାଇଣ୍ଡର ଜାର୍ ଦେଇକି ଏଇଟା ଦରଦରା ହିଁ ଗ୍ରାଇଣ୍ଡିଙ୍ଗ କରିନେବି। ପୁରା ଫାଇନ୍ ଗ୍ରାଇଣ୍ଡିଙ୍ଗ କରିବେନି, ଦରଦରା ହିଁ ଗ୍ରାଇଣ୍ଡିଙ୍ଗ କରିବେ। ଆଉ ଗୋଟେ କଥା କହି ରଖୁଛି, ଯଦି ଆପଣଙ୍କ ପାଖରେ ମକାଇ ନାହିଁ, ଯଦି ଏଇ ଯେଉଁ ମକାର ପାପଡ଼ ନାହିଁ, କଞ୍ଚା ପାପଡ଼, ତାହେଲେ ତା ଜାଗାରେ ଆପଣ ଚୁଡ଼ା ନେଇପାରିବେ। ଚୁଡ଼ାକୁ ଏମିତି ନେଇକି ଏମିତି ଦରଦରା ହିଁ ତାକୁ ଗ୍ରାଇଣ୍ଡିଙ୍ଗ କରିନେବେ। ଦେଖନ୍ତୁ, ମୁଁ ଏମିତି ଦରଦରା ହିଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ତାପରେ ସେଥିରେ ମୁଁ ଏବେ କିଛି ଭୃଷୁଙ୍ଗା ପତ୍ର ଦେଖନ୍ତୁ ନେଇଛି। ସେ ଭୃଷୁଙ୍ଗା ପତ୍ରକୁ ଚୁନ ଚୁନ କରିକି କାଟି ନେବି। କାଟିକି ସେଥିରେ ଦେଇଦେଉଛି। ଆଉ ଥରେ କହି ରଖୁଛି, ଆପଣ ପାଖରେ ଯଦି ମକାଇ ଆଭେଲେବଲ୍ ନାହିଁ, ତାହେଲେ ଆପଣ ତା ଜାଗାରେ ଚୁଡ଼ା ନେଇପାରିବେ, କଞ୍ଚା ଚୁଡ଼ା। ତାକୁ ସେମିତି ଦରଦରା ଗ୍ରାଇଣ୍ଡିଙ୍ଗ କରିନେବେ। ତାପରେ ସେମ୍ ପ୍ରୋସେସରେ ଏମିତି ହିଁ ବନେଇ ପାରିବେ। ତାପରେ ନେକ୍ସଟ ଷ୍ଟେପ୍ ଦେଖାଉଛି। ଦେଖନ୍ତୁ, ମୁଁ ଏଠି 1.5 କପ୍ ବେସନ ନେଇଯାଇଛି। ତାପରେ ସେଇ ବେସନରେ ମୁଁ ଏବେ ଗୋଟେ ଚାମଚ କଳା ଜିରା ଦେଉଛି, କାରଣ କଳା ଜିରାଟା ଦେଲେ ବହୁତ ବଢ଼ିଆ ତାର ଫ୍ଲେଭରଟା ଆସିଥାଏ। ତାପରେ ସ୍ୱାଦ ହିସାବରେ ଲୁଣ ଦେଇଦେଉଛି। ତାପରେ ସ୍ୱାଦ ହିସାବରେ ଲଙ୍କା ପାଉଡର ଦେଉଛି। ଆପଣ ସ୍ୱାଦ ହିସାବରେ ଲଙ୍କା ପାଉଡର ବେଶୀ କମ୍ କରିପାରିବେ। ତାପରେ ଅଳ୍ପ କିଛି ହଳଦୀ ପାଉଡର ଦେଉଛି। ହଳଦୀ ପାଉଡରଟା ଟିକେ କଲର ବହୁତ ବଢ଼ିଆ ଆସିବ, ସେଥିପାଇଁ ହଳଦୀ ପାଉଡର ଦେଇଦେଲି। ଅଧା ଚାମଚ ଧନିଆ ପାଉଡର ଦେଇଦେଲି। ଅଧା ଚାମଚ ମୁଁ ଏଠି ଜିରା ପାଉଡର ଦେଇଦେଉଛି। ତାପରେ ଏଇ ସବୁକୁ ଭଲ ମିକ୍ସ କରିନେବା। ତାପରେ ଦେଖନ୍ତୁ, ମୁଁ କିଛି ଖାଇବା ସୋଡ଼ା ମଧ୍ୟ ଦେଇଦେଉଛି। ଖାଇବା ସୋଡ଼ା ନିଶ୍ଚୟ ଦେବେ। ଖାଇବା ସୋଡ଼ା ଦେଲେ ଆମର ବହୁତ ବଢ଼ିଆ ଫୁଲିବ ବେଟରଟା। ତାପରେ ଏଇ ସବୁକୁ ଭଲକି ମିକ୍ସ କରିନେଲି। ମିକ୍ସ କରିସାରିଲା ପରେ ଏବେ ମୁଁ କିଛି ସାଧା ତେଲ ବା ରିଫାଇନ୍ ତେଲ ଦେଇଦେଉଛି, କାରଣ ଆପଣ ଏମିତି ବେସନ ଦେଖିବେ, ଏମିତି ତେଲ ଦେଇକି ଯେକୌଣସି ଜିନିଷ ଛାଣିବେ, ଦେଖିବେ ଆପଣଙ୍କର ଯାହା ବି ଛାଣିବେ ସେଇଟା ବହୁତ କ୍ରିସ୍ପି ହେବ, କୁରକୁରେ ଟାଇପ୍ର ହେବ। ଦେଖନ୍ତୁ, ଖାସ୍ତା ଟାଇପ୍ର ହେବ। ଦେଖନ୍ତୁ, ମୁଁ ସେ ତେଲଟା ଭଲ ଗୋଳେଇ ନେଲି ବେସନ ସହିତ।
ଗୋଳେଇ ନେଇ ସାରିଲା ପରେ ଏଠି ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ସ୍ମୁଥ୍ ବେଟର ବନେଇ ନେଉଛି। ଆପଣ ଚେଷ୍ଟା କରିବେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇବେ, ଏକାଥରେ ପାଣି ଦେଇକି ଗୋଳେଇବେନି। ଏକାଥରେ ପାଣି ଦେଇକି ଗୋଳେଇଲେ ବେଟରଟା ଏକ ତ ପାଣିଆ ହେଇଯାଇପାରେ ଆଉ ଦୁଇରେ ମେଣ୍ଡା ମେଣ୍ଡା ହେଇଯାଇପାରେ। ସେଥିପାଇଁ ଅଳ୍ପ ଅଳ୍ପ ପାଣି ଦେଇକି ଏମିତି ଗୋଳେଇବେ, ଦେଖିବେ ଆପଣଙ୍କର ବେଟରଟା ବହୁତ ବଢ଼ିଆ ସ୍ମୁଥ୍ ହେବ। ଦେଖନ୍ତୁ, ମୁଁ ବେଟରଟାକୁ ବଢ଼ିଆ ମାନେ ପୁରା ବଢ଼ିଆ ମୁଁ ସ୍ମୁଥ୍ ଗୋଳେଇ ନେଇଛି। ତାପରେ ସେଥିରେ ମୁଁ କିଛି ଏବେ ଧନିଆ ପତ୍ର ଦେଇଦେଲି। ଧନିଆ ପତ୍ରଟା ଅପସନାଲ, ଆପଣ ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ କରିବେ। କିନ୍ତୁ ଧନିଆ ପତ୍ରଟା ଦେଲେ ବହୁତ ବଢ଼ିଆ ତାର ଟେଷ୍ଟ ଆସିଥାଏ। ଆଉ ଏଇଟା ଦେଖନ୍ତୁ, ବେଶୀ ପାଣିଆ ବା ବେଶୀ ମୋଟା ହେଇନି। ବେଶୀ ପାଣିଆ ବା ବେଶୀ ମୋଟା କରିବେନି। ତାପରେ ଦେଖନ୍ତୁ, ମୁଁ ଯେଉଁ କର୍ଣ୍ଣଟାକୁ ଯେଉଁ ଗ୍ରାଇଣ୍ଡିଙ୍ଗ କରିନେଇଥିଲି, ଯେଉଁ ମକାଇ ପାପଡ଼ଟା, ସେଟାକୁ ନେଇଯାଇଛି। ଆଉ ଯେଉଁ ବାଇଗଣଟା କାଟି ରଖିଥିଲି, ଦେଖନ୍ତୁ ବାଇଗଣଠୁ କେତେ ପାଣି ବାହାରି ଆସିଛି ତାର ଏକ୍ସଟ୍ରା ପାଣିଟା। ଆଉ ବେଟର ନେଇଯାଇଛି, ଦେଖନ୍ତୁ, ଯେଉଁ ବେସନର ଯେଉଁ ବେଟରଟା ବନେଇଥିଲେ। ତାପରେ ଦେଖନ୍ତୁ, ଯେଉଁ ବାଇଗଣ ଗୁଡ଼ା ମୁଁ ଯେଉଁ କାଟିକି ଲମ୍ବା ଲମ୍ବା କରିକି ରଖିଥିଲି, ସେ ବେଟରରେ ହିଁ ଏମିତି ବୁଡ଼େଇ ନେଲି। ବୁଡ଼େଇ ନେଇ ସାରିଲା ପରେ ଏଇ ଯେଉଁ କର୍ଣ୍ଣଟାକୁ ଯେଉଁ ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଛେ, ମୁଁ ସେଇ କର୍ଣ୍ଣରେ ଏବେ ଏମିତି ଲଗେଇ ନେବି। ଦେଖନ୍ତୁ, କର୍ଣ୍ଣରେ ଏମିତି ରଖିକି ଏମିତି ଲଗେଇ ନେଉଛି। ଏମିତି ସବୁଗୁଡ଼ା ଏମିତି ମୁଁ ଲଗେଇ ନେବି। ଲଗେଇ ନେଇକି ତାପରେ ଛାଣିବି। ଦେଖନ୍ତୁ, ଏମିତି ସବୁ ବେଟରରେ ଦେଇଦେଉଛି। ଆପଣଙ୍କୁ ଗୋଟେ ଏଠି ଦେଖେଇଦେଲି। ଦେଖନ୍ତୁ, ଏମିତି ସେ କର୍ଣ୍ଣ ଉପରେ ଦେଇଦେଉଛି। ତାପରେ ନେକ୍ସଟ ଦେଖନ୍ତୁ, ଏଠି ଗୋଟେ ଫ୍ରାଏ ପ୍ୟାନ୍ ମୁଁ ବସେଇ ଦେଇଛି। ଆଉ ଫ୍ରାଏ ପ୍ୟାନ୍ରେ ମୁଁ କିଛି ତେଲ ଦେଇଦେଇଛି ଆଉ ତେଲଟା ଭଲ ଗରମ କରିନେଇଛି। ତେଲଟା ଭଲକି ଗରମ କରିସାରିଲା ପରେ ଏଠି ଫ୍ଲେମ୍ଟା ସ୍ଲୋରେ ରଖିବେ, ସ୍ଲୋ ମିଡ଼ିୟମରେ ରଖିବେ। ପୁରା ସ୍ଲୋ କରିବେନି ବା ପୁରା ହାଇ କରିବେନି। ତାପରେ ଦେଖନ୍ତୁ, ସେ ବେଟରରେ ମୁଁ ସେ ବାଇଗଣ ଗୁଡ଼ାକୁ ବୁଡ଼େଇକି ତାପରେ ସେ କର୍ଣ୍ଣରେ ଏମିତି ଚାରିପଟେ ଲଗେଇ ନେଇକି ଏମିତି ତେଲରେ ଦେଇଦେଉଛି। ଦେଖନ୍ତୁ, ତାପରେ ତାକୁ ଏପଟ ସେପଟ କରିକି ତାର ଦୁଇ ସାଇଡ୍ ଭଲକି ପୁରା କ୍ରିସ୍ପି କରିକି ମାନେ ଛାଣି ନେବା ବା ଫ୍ରାଏ କରିନେବା। ଦେଖନ୍ତୁ, ଆମର ଦୁଇ ସାଇଡ୍ ପୁରା ଭଲକି ଛାଣି ହେଇଛି, ପୁରା କ୍ରିସ୍ପି ହେଇଯାଇଛି। ମୁଁ ଏବେ ଗୋଟେ ପ୍ଲେଟକୁ କାଢ଼ି ନେଉଛି ଟିସୁ ପେପର ଦେଇକି, କାରଣ ଟିସୁ ପେପର ଦେଇକି କାଟିଦେଲେ ତାର ଏକ୍ସଟ୍ରା ତେଲଟା ମାନେ ବାହାରିଯିବ। ଦେଖନ୍ତୁ, କେତେ କ୍ରିସ୍ପି ହେଇଛି, ଆପଣ ଦେଖିକି ଜାଣିପାରୁଥିବେ। ଦେଖନ୍ତୁ, ମୁଁ ଏମିତି ସବୁଗୁଡ଼ା ଛାଣି ନେବି। ଛାଣି ନେଇ ସାରିଲା ପରେ ମୁଁ ଆପଣଙ୍କୁ ଏଠି ପ୍ଲେଟିଂ କରିକି ଦେଖାଇ ଦେଉଛି। ଦେଖନ୍ତୁ, ଏଠି ପ୍ଲେଟିଂ କରିଦେଇ ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି। ଏଇଟା ବହୁତ କ୍ରିସ୍ପି। ଆଉ ଯେଉଁମାନେ ଚାଏ ପିଉଥିବେ, ଯଦି ଚାଏ ସହିତ ଏଇଟା ଖାଇବେ, ବହୁତ ବଢ଼ିଆ ଲାଗିବ। ଆଉ ପିଲାମାନେ ତ ଏମିତି ବାଇଗଣ ଖାଇବାକୁ ଭଲ ପାଆନ୍ତିନି। ଆପଣ ଥରେ ଏମିତି ବନେଇକି ଦିଅନ୍ତୁ, ବହୁତ କ୍ରିସ୍ପି ଆଉ ବହୁତ ଟେଷ୍ଟି। ଆପଣ ନିଶ୍ଚୟ ଥରେ ଏମିତି ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆଶା କରୁଛି ମୋ ରେସିପିଟା, ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଟିକେ ବି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହିଲି, ବାଏ।